ହ୍ୟାଲୋ, ହାଏ, ମୁଁ ଶକ୍ତି welcome କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ବର୍ତ୍ତମାନ ଆଜି ମୁଁ ଅଛି ଯାଜପୁର ଟାଉନରେ ଆଉ ଆଜି ହେଉଛି ମହାଶିବରାତ୍ରି, ମାନେ ଜାଗର। ଆଉ ଦେଖନ୍ତୁ, ମୋ ଶଳା ଦିନ 10ଟାରେ ଗାଧେଇକି ରେଡ଼ି ହେଉଛି ମନ୍ଦିର ଯିବା ପାଇଁ। ଆଉ ଇଏ ମୋ ପୁଅ ଦେଖନ୍ତୁ, ସିଏ ତାର ସାଇକେଲ ଧରିକି ରେଡ଼ି ହେଇଛି ତାର ଯିବ ବୁଲାବୁଲି କରିବା ପାଇଁ।
ଇଏ ଦେଖ, ଗାଧେଇଛନ୍ତି।
ଦେଖାଯାଉ କିଏ ଜିତୁଛି। ସଇଲା। ଦେଖନ୍ତୁ, ଆଜି ଜାଗର ପାଇଁ କେତେ ଜନଗହଳି। ଆଉ ଏଇଟା ଆମର ମହାଦେବଙ୍କ ଷ୍ଟାଚୁ। ଗୋଟେ ଟାଇମରେ ଦୁଇଟା ଜାଗାରେ, ଗୋଟେ ହେଲା ଭଦ୍ରକ ଆଉ ଗୋଟେ ହେଲା ଯାଜପୁର। ଗୋଟେ ହେଲା ଭଦ୍ରକ, ଗୋଟେ ହେଲା ଯାଜପୁର। ନଈ ସେପଟେ ଯାଜପୁର, ନଈ ଏପଟେ ଭଦ୍ରକ। ଏଇ ରାସ୍ତାଟି ଯାଜପୁର ଟାଉନ ଠାରୁ ମାନେ ମଙ୍ଗଳପୁର, ସେପଟେ ଭଦ୍ରକ, ଆରଡ଼ି ବି ଯାଇପାରିବେ ଏ ରାସ୍ତାରେ। ଆଉ ରାମବାଗ ବି ଏଇଠୁ କିଛି କିଲୋମିଟର ଦୂରରେ ପଡ଼ିବ। ଆଉ ଦେଖନ୍ତୁ, ରାସ୍ତା ପୁରା ଏକଦମ ଚକାଚକ, ପୁରା ସ୍ୱଚ୍ଛ ନିର୍ମଳ। ଆଉ ଏପଟେ ଆମର ବୈତରଣୀ ନଦୀ। ଆଉ ରାସ୍ତା ଦୁଇ ପାର୍ଶ୍ୱରେ ବହୁତ ଦେଖନ୍ତୁ ଗଛ ଦେଖିବାକୁ ଆପଣଙ୍କୁ ପାଇବା ମିଳିବ। ଆଉ ଏଇଟା ହେଲା NH, ମାନେ ନ୍ୟାସନାଲ୍ ହାଇୱେ। ଦେଖନ୍ତୁ, ରାସ୍ତାର ଗୋଟେ ପାର୍ଶ୍ୱରେ ଏଇଟା କ'ଣ ଖଜୁରୀ ଗଛ ନା? ଖଜୁରୀ ଗଛ, ତାଳ ଗଛ, ବହୁତ ଗଛ ଦେଖିବାକୁ ମିଳୁଛି। ବାବା ଆଖଣ୍ଡଳମଣି। ଏଇଟା ଗୋଟେ ଓଭର ବ୍ରିଜ ହେଇଯାଇଛି ନା? ଏ ରାସ୍ତାରେ କୁଆଡ଼େ ଯାଇଛି ଏଇଟା? ଏପଟେ ସିଧା ଯିବ ବିରଜା ମନ୍ଦିରକୁ। କେତେ ଖଜୁରୀ ଗଛ ବେ ନା, କେତେ ଖଜୁରୀ ଗଛ। ହଁ, ବାସି ଖାଇଛୁ ନା ଏଠୁ କୋଳି? ଏଇଟା ହେଉଛି ବ୍ଲଗର ଶେଷ ଦୃଶ୍ୟ। ଆଉ ଆଜି ଜାଗର ଥିଲା, ତେଣୁ ମନ୍ଦିର ପଳେଇ ଆସିଥିଲି ବୁଲିବା ପାଇଁ। ଆଉ ବର୍ତ୍ତମାନ ମୁଁ ମନ୍ଦିରରେ ଅଛି। ଆଉ ଏତିକିରେ ମୁଁ ବ୍ଲଗ୍ଟି ଶେଷ କରୁଛି। ଯଦି ଭଲ ଲାଗିଲା ବ୍ଲଗ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ।